କଳାହାଣ୍ଡିରେ ଟୋକେଇରେ ବୁହା ହେଲେ ରୋଗୀ। ରାସ୍ତା ନଥିବାରୁ ଗାଁକୁ ଯାଇପାରିଲାନି ଆମ୍ବୁଲାନ୍ସ। ଏମ୍ ରାମପୁର ମାନିକେରାରେ 6 କିଲୋମିଟର ଜଙ୍ଗଲିଆ ରାସ୍ତାରେ ରୋଗୀଙ୍କୁ ବୋହି ମେଡିକାଲ ଆଣିଲେ ପରିବାର। ଖଣି ଅଞ୍ଚଳର ବିକାଶ ଚିନ୍ତା। ଆଜି ଓଡ଼ିଶା ଆସୁଛନ୍ତି ସୁପ୍ରିମକୋର୍ଟ ଗଠିତ ସିଇସିର ଚାରିଜଣିଆ ସଦସ୍ୟ। ଖଣି ଅଞ୍ଚଳର ବିକାଶ କ୍ଷେତ୍ରରେ ଅର୍ଥ ବିନିଯୋଗ ନେଇ କରିବେ ସମୀକ୍ଷା। କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ। ପୁରୀରେ ପୁଣି ଆରମ୍ଭ ହେଲା ଉଚ୍ଛେଦ। ମୋଚିସାହିରେ ଥିବା ମହଦୁଧି ମାର୍କେଟ କମ୍ପ୍ଲେକ୍ସ ଭାଙ୍ଗୁଛି ପ୍ରଶାସନ। ମାଟିରେ ମିଶିବ 58 ଦୋକାନ ଘର। ଏକ ପ୍ଲାଟୁନ ଫୋର୍ସ ମୁତୟନ। ଭଦ୍ରକରେ ମାତିଲେ ଗୋରୁ ଚାଲାଣକାରୀ। ପିକଅପ୍ ଭ୍ୟାନ୍ରେ ଅସୁରକ୍ଷିତ ଭାବେ 30 ଗୋରୁଙ୍କୁ ପଶ୍ଚିମବଙ୍ଗ କରାଯାଉଥିଲା ଚାଲାଣ। ଗାଡ଼ି ଜବତ, ଡ୍ରାଇଭର ଅଟକ। ସାମ୍ନାକୁ ଆସିଲା ଅପରେସନ କାଇଲା ମୁଲରର ଅସଲି ହିରୋର ଚିତ୍ର। ଆଇଏସ୍ଆଇଏସ୍ ମୁଖ୍ୟ ବାଗଦାଦୀର କାଳ ସାଜିଥିବା ଆମେରିକୀୟ ସେନା କୁକୁରର ଫଟୋ ଟ୍ୱିଟ୍ କଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଧାରା 370 ହଟିବା ପରେ ପ୍ରଥମ ଥର ଜମ୍ମୁ କାଶ୍ମୀର ଯାଉଛନ୍ତି ବିଦେଶୀ ପ୍ରତିନିଧି। ଶ୍ରୀନଗର ଯାଉଛନ୍ତି ୟୁରୋପୀୟ ସଂଘର ଟିମ୍। ଭେଟିବେ ରାଜ୍ୟପାଳଙ୍କୁ। ସାଙ୍ଗରେ ରହିବେ ଏନ୍ଏସ୍ଏ ଅଜିତ ଡୋଭାଲ। ସୁପ୍ରିମକୋର୍ଟର ନୂଆ ପ୍ରଧାନ ବିଚାରପତି ଭାବେ ଜଷ୍ଟିସ୍ ବୋବଡେଙ୍କ ନାଁରେ ରାଷ୍ଟ୍ରପତିଙ୍କ ମୋହର। ସିଜେଆଇ ରଞ୍ଜନ ଗୋଗୋଇ କରିଥିଲେ ସୁପାରିଶ। ନଭେମ୍ବର 18ରେ ନେବେ ଶପଥ। ଏବଂ 1999 ମହାବାତ୍ୟାକୁ ପୁରିଲା 20 ବର୍ଷ। ଆଜିର ଦିନରେ ଉପକୂଳ ଓଡ଼ିଶାରେ ତାଣ୍ଡବ ରଚିଥିଲା ବାତ୍ୟା। 2 ଦଶନ୍ଧି ପରେ ବି ବିଭିନ୍ନ ଅଞ୍ଚଳରେ ସୁଧୁରିନି ସ୍ଥିତି। ସେପଟେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାର ସଚେତନତା ପାଇଁ ମାରାଥନ।